ନମସ୍ତେ ଭାଇ और बहनों, ହେ ଆଇଲେ, ହେ ଆଇଲେ ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି କିଛି ସ୍ପେଶିଆଲ ଅଛି, କାରଣ ଶୀତ ଦିନରେ କେବେ ୱାଣ୍ଡରଲା ଯାଇଛନ୍ତି? ମାନେ ୱାଣ୍ଡରଲାରେ କ'ଣ କେମିତି ଲାଗେ ଦେଖନ୍ତୁ। ପେଡ୍ ପ୍ରମୋସନ୍ ବିଲକୁଲ ବି ନୁହଁ। ଯାହା ଲାଗିବ, ଯାହା ହେବ, ମୁଁ ସେସବୁ କଥା କହିବି। ଏଇଟା ହେଉଛି ଓଲଟି ଆମେ ପଇସା ଦେଇକି ଯାଉଛୁ, କାରଣ ରୟାଲ ଏନଫିଲ୍ଡର ୱାନ୍ ରାଇଡ୍। ତ ୱାନ୍ ରାଇଡ୍ରେ ଆମେ ସବୁ ଯାଉଛୁ। ମାନେ ଆକ୍ଚୁଆଲି ୱାନ୍ ରାଇଡ୍ ଟିକେ ମାନେ ଅଲଗା ପ୍ରକାର ହିଁ ହୁଏ। ୱାନ୍ ରାଇଡ୍ର ଏକ୍ସପିରିଏନ୍ସଟା ଟିକେ ଅଲଗା ପ୍ରକାର ଥାଏ। ମାନେ ମୋ ଗାଡ଼ିରେ ଆପଣ ଦେଖିଥିବେ ଗୋଟେ ୱାନ୍ ରାଇଡ୍ ଷ୍ଟିକର ମରା ହେଇଛି 2024। ଏଇଟା ହେଉଛି ୱାନ୍ ରାଇଡ୍ 2025, ଯେଉଁଟାକି ରୟାଲ ଏନଫିଲ୍ଡ କରାଏ। ଆଉ ମାନେ ରୟାଲ ଏନଫିଲ୍ଡ କରାଏ ମାନେ ବାର୍ଟର ହୁଏ। ଆଉ ମାନେ ରୟାଲ ଏନଫିଲ୍ଡ କିଛି ଦିଏ, ଆମେ କିଛି ଦଉ, ଏଇ ହିସାବରେ ହୁଏ ଗୋଟେ। ମାନେ ମେ ବି ୱାଣ୍ଡରଲା କିଛି ଦଉଥିବ, ତ ଏଇ ଟାଇପ୍ର ଗୋଟେ ହୁଏ, ହେଲା କି? ଆମେ ଯେଉଁ ସବୁ ରାଇଡ଼୍ରେ ଯାଉ, ମାନେ ନର୍ମାଲ ଯେଉଁ ସବୁ ରାଇଡ଼୍ରେ ଯେତେବେଳେ ଯାଉ, ସେଇଟା ସବୁ ଜୟ ବାବା କରାଏ। ତ ଏଥିରେ ସୋରୁମ୍ର ବି କିଛି ଥିବ, ମୁଁ ଜାଣିନି ଆକ୍ଚୁଆଲି। ଆଉ ଯେଉଁମାନେ ଭଲ ଗାଡ଼ି କିଣିବାକୁ ଚାହୁଁଛନ୍ତି, ଯେଉଁମାନେ ସାଙ୍ଗେ ସାଙ୍ଗେ 650 ସିସିର ଗାଡ଼ି କିଣିବାକୁ ଚାହୁଁଛନ୍ତି, ଇନଷ୍ଟାଣ୍ଟ ଦରକାର, ଜୟ ବାବାରୁ କିଣିପାରିବେ। ହଁ, ତ ଏହା ହେଉଛି କଥା। ତ ଟୋଟାଲ ମୁଁ କହିଦେବି, ଜୟ ବାବା, ଆମର ରୟାଲ ଏନଫିଲ୍ଡ, ଆମର ୱାଣ୍ଡରଲା ଆଉ କଷ୍ଟମର ମାନଙ୍କର ମିଳିତ କୋଲାବୋରେସନରେ ଆମେ ଯାଉଛୁ ୱାଣ୍ଡରଲା। ବାକି ୱାଣ୍ଡରଲାରେ କ'ଣ କ'ଣ ସବୁ ଘୋଘା ହବ, ଆଉ ମେନ୍ ଜିନିଷ ହେଉଛି ଭାଇ ଅନଲିମିଟେଡ୍ ବଫେଟ୍। ଅନଲିମିଟେଡ୍ ବଫେଟ୍ ଏଥରକ ମିଳିବ ହିଁ ମିଳିବ। ତ କ'ଣ କେମିତି ହବ, କ'ଣ ନାହିଁ, କେମିତି କ'ଣ ସବୁ ଥିଲା ଏକ୍ସପିରିଏନ୍ସ, ମୁଁ ଆପଣଙ୍କୁ ସବୁ ଜଣେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା, ଆଉ ଜମା ବି ଡେରି କରିବା ନାହିଁ। ଆଉ ଏଇ ଯେଉଁ ପଛରେ ଯେଉଁ ଜେନା ବାବୁ ବ୍ଲଗ୍ସର ନିଅନ୍ ଲାଇଟ୍ଟା ଲାଗିଛି, ଆପଣଙ୍କୁ କ'ଣ କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବେ। ଆଉ ଯଦି ଆପଣଙ୍କର ନିଅନ୍ ଲାଇଟ୍ କିଣିବାର ଅଛି, ତ SR All in One ଆପଣ ସର୍ଚ୍ଚ କରିବେ କେଉଁଠି, ଆମର ଇନଷ୍ଟାଗ୍ରାମରେ। ତ ଦୁଇ ଜଣ ଅଳ୍ପ ଛୋଟ ପିଲାମାନେ ମିଶିକି କରୁଛନ୍ତି। ସେ ଠିକ୍ ରେଟ୍ ନେବେ ଆଉ ବଢ଼ିଆ ଜିନିଷ ବି ଦେବେ। ତ ଆପଣମାନେ ଯାଇକି ତାଙ୍କଠୁ ଚେକ୍ ଆଉଟ୍ କରିପାରିବେ। ବାକି ଏଇ ଫ୍ରେମ୍ଟା ଆପଣଙ୍କୁ ଯଦି ଭଲ ଲାଗୁଛି, ମୋତେ ଟିକେ କମେଣ୍ଟ କରି କହିବେ। ଆଉ ଏଇ ଫ୍ରେମ୍ରେ ଆଗକୁ ସବୁ ଭିଡ଼ିଓସ୍ ଆସିବ। ତ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କ'ଣ ସବୁ ଘୋଘା ଆମେ କରିଛୁ ୱାଣ୍ଡରଲାରେ। ଆଉ ଆମେ ଅବିକା ଆସିକି ସୋରୁମ୍ରେ ଆମର ସବୁ ଛୁଆ ପହଞ୍ଚିଲୁ, ଗାଡ଼ି ଫାଡ଼ି ରଖୁଛୁ। ଏଥରକ ଆମର ଷ୍ଟିକର ବହେ ଦେଇଛନ୍ତି, ବହେ ଷ୍ଟିକର। ତ ତାଙ୍କର ଏଡ଼େ ବଡ଼ କାଉଲଟା ଅଛି, ସେଥିରେ ଲଗେଇ ପାରିବେ। ମୁଁ କେଉଁଥିରେ ଲଗେଇବି ସେୟା ଭାବୁଛି, ମୁଁ କେମିତି ଲଗେଇବି, ଏହା ହେଉଛି କଥା। ଆଉ ଦେଖିବା କ'ଣ ହେଉଛି, କେମିତି କ'ଣ କେଉଁଠି ଲାଗିପାରୁଛି। କିନ୍ତୁ ତାଙ୍କର ଜାଗା ବହୁତ, ସେ ଚାରିଆଡ଼େ ଚାହିଁଲେ ଲଗେଇ ପାରିବେ। କିନ୍ତୁ ମୁଁ କେଉଁଠି କେଉଁଠି ଲଗେଇବି, ମୁଁ ସେଇଟା ଘରେ ଯାଇ ଡିସାଇଡ଼୍ କରିବି। ଆଉ ଏହା ହେଉଛି କଥା। ଆଉ ଏର ଇଣ୍ଟ୍ରୋଟା ମୁଁ ସୁଟ୍ କରିବି ୱାଣ୍ଡରଲାରୁ, କିନ୍ତୁ ଅବିକା ଏଇଟା ଆମର ଷ୍ଟାର୍ଟିଂ ଗୋଟେ ମୁଁ ଏଇଠି ଦେଖେଇ ଦେଉଛି। ଆମର ଏତିକି ପିଲା ଅଛୁ, ଆଉ ଜଣେ ଆମର ଛୋଟ ପିଲାଟେ ଜଣେ ଆସିବ ଆଉ ଟିକେ ପରେ। ତ ସିଏ ଆଇଲା ପରେ ଆମେ ସବୁ ମିଶିକି ଯିବୁ। ଆଉ ନାଇଁ, ଆମେ ଏଇଠି ଚାରି ପାଞ୍ଚ ଜଣ ଅଛୁ। ଏମାନେ କେଉଁ ଗଲା କାହାନ୍ତି? କିଏ କେହି ଜଣେ ଗଲା ତ ତାକୁ ଦେଖିକି କହୁଛି କ'ଣ ଗ୍ରୁପ୍ ମେମ୍ବର। ତ ଆମେ ଏତିକି ଲୋକ ଅଛୁ। ଆଉ ସାନ ଭାଇ ଆଇଲେ ଆମେ ବାହାରିବୁ। ଆଉ ଅପେକ୍ଷା କରୁଛୁ ଭାଇଙ୍କ ପାଇଁ। ସେଟା ଲାଜ ଗୁଳି ଲତା ଆମର, ତ ସେଟା ଲାଜ କରୁଥିଲେ। ଆମେ ସମସ୍ତେ କହିଲା ପରେ ଆଇଲେ। କ'ଣ ବି ନାଇଁ ବି କିଛି ଲାଗେ। ଏହା ହେଉଛି କଥା।
One eternity later.
Helmet ଫେଲମେଟ୍ ଆମେ ସବୁ ନେଇପାରିବୁ, ଯାହା ନେଇପାରିବୁ?
ନା, ଛୋଟ ଛୋଟ ହେଲମେଟ୍ ମୁଁ ଦେଇପାରିବି, 35 ଟଙ୍କିଆ, 50 ଟଙ୍କିଆ।
ସେ କ'ଣ ସିଏ
ତିନିଟା ହେଲମେଟ୍ ଦେବି।
ହଁ, ତାଳି ମାରିବା ନା? ତାଳି ମାରୁନ, ତାଳି ମାରିବ ଗୋଟେ। କ'ଣ ଆମର ଦିଆହେଲା ତା ଭିତରେ? କ'ଣ ହୁଇସିଲ୍ ସମସ୍ତଙ୍କୁ ଦିଆଯାଉଛି? କାହିଁକି?
ଆଉ
ଆଚ୍ଛା।
ଏଣ୍ଟ୍ରି ହବ ମାନେ ସେଇଠି ସମସ୍ତ ପାଖରେ ହୁଇସିଲ୍।
ମାନେ ହୁଇସିଲ୍ର ଲଜିକଟା କ'ଣ ଭାଇ? ସତରେ ହୁଇସିଲ୍ ଲଜିକ୍ କ'ଣ?
ଚିଲେଇ ପାରିବ କି? ତଣ୍ଟି ବସିଯିବ। ତମେ ଯାଇନଥିଲ ରାଇଡ୍, ଯୋଉ ଇଏ ରାଇଡ୍?
ୱାନ୍ ରାଇଡ୍ ତ?
ନା।
ନା, ଆରଟା।
ରାଇଡର୍ସ ରଣ୍ଡେଭୁ।
ନା, ସେଟା ରାଇଡର୍ସ ରଣ୍ଡେ।
ରଣ୍ଡେଭୁ।
ଏହା ହେଉଛି କଥା। ଆଉ ଆମର ଏବେ ସମସ୍ତଙ୍କୁ ଡକା ହବ। ଡକା ହେଇକି ସବୁ ଦିଆ ସାରିଲା ପରେ ଆମେ କଥା ହବା।
ନା, ଜମା କଥା ହେବାନି, କଥାବାର୍ତ୍ତା କିଛି ନାହିଁ।
ଆଗେ ମୁଁ ଖାଇଦିଏ।
ତମେ ଖାଇବନି? ତମେ ଖାଇବନି? ଏତେ ଜଲ୍ଦି କ'ଣ ଗୋଟାଏ ଥରେ ଥରେ ତମକୁ ମାନେ ଭୁଲେଇ ଯାଉଛ? ମୁଁ କିଛି ବୁଝିପାରୁନି। ଖାଉନ ବି ଭଲରେ। ଆମେ ଏତିକି ଛୁଆ ଏଇ ଜାଗାରେ ଅଛୁ। ଆମର ବ୍ରିଫିଂ ଚାଲିଛି, କ'ଣ କ'ଣ କହିବାର ଅଛି, କ'ଣ କ'ଣ କରିବାର ଅଛି, କ'ଣ ନ କରିବାର ଅଛି, ସବୁ ଏଠି ବୁଝେଇଦେବେ। ବାକି ତାପରେ ଆମେ ଯିବା। ଆଉ ଅବିକା ସବୁ ଖିଆପିଆ କରିସାରିକି ଏତିକି ଲୋକ ଆମେ ବାହାରିବୁ। ଆଉ ଆହୁରି ବି ଅଛନ୍ତି। ହଁ, ଆସ ଆସ, ଚାଲ ଚାଲ ଯିବା। ବର୍ଷା ବି ଉଠେଇଲାଣି।
ସେଇ ଦିଟାରେ ଟିକେ ଜୁମ୍ କରି ଦେଖେଇଲେ, ସେଇ ଯୋଉ ଦିଟା ନାଲିଆ ନାଲିଆ ଦେଖାଯାଉଛି।
ଏଇ ଯୋଉ ଦିଟା ଆଗଟା ଆଉ ତା ଆଗଟା?
ନା ନା, ଏଇ ଯୋଉ ନାଲିଆ ଗାଡ଼ିରେ ଦିଟା ନାଲିଆ ଲାଗିନି?
ଓ, ଦିଟା ନାଲିଆ ଗାଡ଼ିରେ ନାଲିଆ ଦିଟା, ହଁ।
ସେ ଗୋଟେ କ'ଣ ଜଡ଼ା ତେଲ, ଗୋଟେ ନଡ଼ିଆ ତେଲ ନା କ'ଣ?
ହଁ, ସେଇ ଆଉ ସେଇଭଳିଆ। ଆଉ ଏଇଟା ହେଉଛି ର ଏମିତି ଆସିବ ଆଉ ତାକୁ ଏଇଭଳିଆ କରିହବ, ଯାହା ଯୋଉଟା ଯାହା ଇଚ୍ଛା। ଆଉ ଆପଣମାନେ ଦେଖିପାରୁଥିବେ ଆମ କେଉଁ କେଉଁ ସବୁ ଗାଡ଼ି ଅଛି ଏଇ ଜାଗାରେ। ଦେଖନ୍ତୁ, ମାନେ ଟୋଟାଲ ଉପରେ ଆମର ଗୋଟେ ଲାଇନ୍ ଅପ୍ ଅଛି ପୁରା ଲାଷ୍ଟ ପର୍ଯ୍ୟନ୍ତ। ମାନେ କ'ଣ କ'ଣ ସବୁ, ମାନେ ସବୁ 350 ସିସିର ଅବଭ ସବୁ ଗାଡ଼ିର ସବୁ ଲାଇନ୍ ଅପ୍ ଦେଖିପାରୁଥିବେ, ଅଲଗା ପ୍ରକାର ସବୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଚାଲୁ ଦେଖନ୍ତୁ, ମାନେ ଗାଡ଼ି ସରୁନାହିଁ ଆଜି ଟୋଟାଲ, ମାନେ ପୁରା ସବା ଲାଷ୍ଟ ପର୍ଯ୍ୟନ୍ତ ଆମର ଅଛି। ଇଏ ତା ଭିତରେ ପଶିଗଲା। ଏଠି ଆପଣମାନେ ଦେଖିପାରୁଥିବେ ଆମର ଲାଇନ୍ ଅପ୍ ସରୁନାହିଁ, ମାନେ ପୁରା ଚାଲିଛି ଆମର ଭାଇ ଅବିକା ଜଷ୍ଟ ଚାଲିଛି ଆମର ଲାଇନ୍ ଅପ୍। ଆଉ ଆଜ୍ଞା ଆଜ୍ଞା, ଧନ୍ୟବାଦ ଭାଇ। ଏଇଠି ଦେଖିପାରୁଥିବେ ଚାଲିଛି ଆମର ପୁରା ଲାଷ୍ଟ ପର୍ଯ୍ୟନ୍ତ, ସଭା ଲାଷ୍ଟରେ ଯାଇକି ଏଇ ଗାଡ଼ିରେ ସରୁଛି ଆମର। ଏଇଠି ଆମର ସରିବ ଆଉ ଲାଷ୍ଟ। ଏହା ହେଉଛି କଥା। ଏଡ଼ିକି ବଡ଼ ଲାଇନ୍ ଅପ୍ ଆମର ଏଇଠୁ ଲାଷ୍ଟ ପର୍ଯ୍ୟନ୍ତ ଚାଲିଛି। ଆଉ ଟିକେ ଆମେ ଆସିକି ପହଞ୍ଚିଲୁ ୱାଣ୍ଡରଲା ଭିତରେ। ଦେଖିପାରୁଥିବେ ଗାଡ଼ି, ମାନେ ଅଲଗା ଯେଉଁ ସବୁ ସୋରୁମ୍ ଆଇଛନ୍ତି, ଚାରି ପାଞ୍ଚଟା ସୋରୁମ୍ ମିଶି ଯେତିକି ଗାଡ଼ି ହେଇଛି, ଆମର ଗୋଟାଏ ସୋରୁମ୍ରେ ସେତିକି ଗାଡ଼ି ହେଇଛି। ଦେଖିବ ଗାଡ଼ି ଲାଇନ୍ ଅପ୍ ଷ୍ଟାର୍ଟ ହେଉଛି ଆମର କେଉଁଠୁ ସାଇଡ଼୍, ଏଇଠୁ ଷ୍ଟାର୍ଟ ହେଉଛି, ସରିବ ଯାଇ ସିଆଡ଼େ। ଆଉ ଅଲଗା ପ୍ରକାର। ଆରେ ବିକାଶ, ସେଠି କାହିଁ ଥଉଛୁ? ଇଆଡ଼େ ଥୋ। ପରିନ୍ଦା ଫଡ଼ଫଡ଼ାଏ। ତ ଅବିକା ଦୁଇ ତିନିଟା ରେସ୍ ହେଉଥିଲା, ସେ ଦୁଇ ତିନିଟାକ ରେସ୍ ସରିଲା। ଆମେ ଅବିକା ଯାଉଛୁ ୱାଣ୍ଡରଲା ଭିତରକୁ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ଘୋଘା ହବ। ଫାଇନାଲି ଆସିକି ପହଞ୍ଚି ଗଲୁ ୱାଣ୍ଡରଲାରେ। ଦେଖିପାରୁଥିବେ, କାରଣ ଆମର ଆଜି ହେଉଛି ରୟାଲ ଏନଫିଲ୍ଡର ରାଇଡ୍, ୱାନ୍ ରାଇଡ୍, ଯେଉଁଟାକି ବର୍ଷକୁ ଥରେ ହୁଏ, ଆଉ ସେଇଟା ୱାଣ୍ଡରଲାକୁ ହିଁ ହୁଏ। ଆର ବର୍ଷ ହେଇଥିଲା, ଆର ବର୍ଷ ମୁଁ ରାଇଡ୍ ଭିଡ଼ିଓ ପକେଇଥିଲି, ଆପଣମାନେ ଦେଖିଥିବେ। ଏ ବର୍ଷ ବି ହେଇଛି ଆମର ସେଇ ସେମ୍ ଡେଷ୍ଟିନେସନ୍ ୱାଣ୍ଡରଲା। ତ ଆଜି ଅନଲିମିଟେଡ଼ ବଫେଟ୍ ବି ଅଛି। ମେ ବି ଏଇ ଏପିସୋଡ଼ରେ ମୁଁ ନ ପକେଇ ତାର ଗୋଟେ ସେପାରେଟ୍ ଏପିସୋଡ଼ ପକେଇବି, କିନ୍ତୁ ସବୁ ପ୍ରକାର ଘୋଘା ଅଛି। ଆମେ ଦେବ, ମୁଁ, ହଗୁରା, ଆମ ଟିମ୍ର ଆହୁରି ବାକି 5-7 ଜଣ ସମସ୍ତେ ଆଇଛୁ। ଅବିକା ଆମର ସ୍ଲୋ ସାଇକ୍ଲିଂ, ମାନେ ସ୍ଲୋ ବାଇକ୍ ରେସ୍ ହେଉଥିଲା, ଆଉ ଗୋଟେ ହେଉଥିଲା ପୁସ୍ ବାଇକ୍ ରେସ୍। ତ ଏଇ ଦୁଇଟା ସରିଲା। ତାଙ୍କ ଭିତରେ କିଏ ଜିତିଥିବେ, କ'ଣ କରିଥିବେ, ସେଗୁଡ଼ା ତ ଆମେ ଜାଣିନୁ। ଆମେ ସେଗୁଡ଼ା ନଉନା, ଆମେ ସେ ରେସ୍ ଫେସ୍ରେ ପାର୍ଟିସିପେଟ୍ କରୁନା, କାରଣ ଆମେ ଜାଣିଛୁ ଆମେ ହାରିଯିବୁ। ଏହା ହେଉଛି କଥା। ଆଉ ଲୋକ ପାଖାପାଖି 200ରୁ 300 ଲୋକ ଆଇଛନ୍ତି। ଜୟ ଜଗନ୍ନାଥ।
କହିଲେନି, କହିଲେ ନା।
ଆମେ ଆସିକି ଭିତରେ ପହଞ୍ଚିଗଲୁ। ଏଠି ଆପଣ ଟିକେ ଚାହିଁକି ଫଟୋ ଫଟୋ। ଆରେ, ତ ସେଠିକି ପଳେଇଲେଣି ସବୁ, ସବୁ ସେଠିକି ପଳେଇଛନ୍ତି। ତ ଆପଣ ଯାଇକି ଏଇଠୁ ଟିକେ ଫଟୋ ଫଟୋ ଉଠେଇକି ତାପରେ ଭିତରକୁ ଯିବେ। ଆଉ ସମସ୍ତେ ଆସି ସାରିଲା ପରେ ସେ ଆମ ଟିକେଟ୍ ଫିକେଟ୍ ଦେବେ, ତାପରେ ଯିବା, ସାର୍ଟ ପ୍ୟାଣ୍ଟ ଚେଞ୍ଜ କରିକି ଘୋଘା କରିବା। ଆଉ ଯାଉନ, ଯାଅ, ଫଟୋ ଉଠାଅ। ଆରେ ଯାଉନ, ଉଠଉନ।
ଆରେ ସେ ସେଇ ଟିକେଟ୍ କନଫର୍ମ କରୁଛନ୍ତି।
ଅବିକା ଆମେ ସମସ୍ତେ ଚେଞ୍ଜ ଚାଞ୍ଜ କରିକି ଆଇଛୁ। ପୁରା ମାଲ ଫାଲ ପିଇକି ଦେଖିଲୁ, ମାଲଟା ଦେଖା, ମାଲ ଫାଲ ପିଇକି ଟୋଟାଲ ଆଉଟ୍। ତ ଅବିକା ଏଠି ଗୋଟେ ଆମର ଇଭେଣ୍ଟ ହବ, ମାନେ ଏଇଠି ଗୋଟେ ହୁଏ, ପ୍ରତିବର୍ଷ ହୁଏ। ଏଥରକ ହବ କି ନାହିଁ ମୁଁ ଜାଣିନି। ବଫେଟ୍ ମାନେ ଏଇଠି ଖାଇବାକୁ ଦେବେ ତ? ଏଇଠି ତ ଆମର କିଛି ନାହିଁ ତା ମାନେ। ଏଇଠି ଆମେ ଭାବିଲୁ କ'ଣ ଗୋଟେ ହଉଛି ବୋଲି, ଏଠି କିଛି ହଉନାହିଁ। ଏଠି କିଛି ଲିଟରାଲି କିଛି ବୋଲି କିଛି ହଉନି। ଆମର ସେଇଟା କିଛି ନୁହଁ। ଆମେ ଯିବା ବୁଡ଼ିବା, ଆଉ କିଛି କାମ ନାହିଁ, ସିଧା ବୁଡ଼େଇବା ପୁରା କେରକେରା। ଭିଡ଼ ଦେଖିଲେ କୋଉ ରେଟ୍ର ଭିଡ଼ ଏଠି, ମାନେ ଲୋକ ପୁରା ଭର୍ତ୍ତି ହେଇଛନ୍ତି। ଆମେ ତ ଏଠି ବି ଆମ ଲୋକ ସବୁ ପଳେଇଲେଣି। ଆମ ଲୋକ କେହି ଆମ ସାଙ୍ଗେ ରହିବାକୁ ତାଙ୍କର ଇଚ୍ଛା ନାହିଁ। ସିଏ ତାଙ୍କର ସବୁ ଗୋଷ୍ଠୀ ଛଡ଼ା ହେଇଗଲେଣି ପୁରା।
ଆରେ ଆମ କ୍ଲକ୍ ଟାୱାର, କ୍ଲକ୍ ଟାୱାର।
ଆରେ ରାଣୀହାଟ, ସରି, ରାଣୀହାଟ ଛକ। ଏଇ ଗୋଟା ତ ରାଣୀହାଟ ଆଉ ୱାଣ୍ଡରଲାଟ ଛକ।
ୱାଣ୍ଡରଲାଟ ଛକ।
ଏ ହଉଛି ଏଇଠିକି ଆମେ ଯିବା। ଆଉ ଏଇ ପ୍ରାଇସ୍ ବଢ଼େଇ ଦେଇଛନ୍ତି। ବଫେଟ୍ ଲଞ୍ଚର ପ୍ରାଇସ୍ ଆଗରୁ ଥିଲା 500 ଟଙ୍କା, ଏବେ 529 ହେଇଯାଇଛି। ଏଇଠିକି ଆମେ ଯିବା, ଏଇଠି ବଫେଟ୍ ଖାଇବା, ବଫେଟ୍। କାଲି ଜ୍ୱର ହେଇଥିଲା, ଆଜି ମେଡିସିନ ଖାଇକି ଆଇଲି ୱାଣ୍ଡରଲାରେ ବୁଡ଼ିବାକୁ। ଜୟ। ସେ ରୋଲର କୋଷ୍ଟର ରାଇଡ଼ରେ ନ ଯାଇକି ମୁଁ ଡାଇରେକ୍ଟ ନିଜକୁ କେମିତି ହଗୁରା ଭଳିଆ ଗୁଳି ମାରି ମରିଯିବା ପସନ୍ଦ କରିବି। ଦେଖା ହେବ ପାର୍ଟ 2ରେ। ଓକେ, ତ ଜମା ବି ଟେନସନ୍ ନିଅନ୍ତୁନି କି ଭାବନ୍ତୁନି ଯେ ୱାଣ୍ଡରଲା ସରିଗଲା।
ୱାଣ୍ଡରଲାର ବହୁତ ସାରା, ବହୁତ ସାରା ନୁହଁ, ଦୁଇଟା ହିଁ ଏପିସୋଡ଼ ପକେଇବି। ଗୋଟେ ଆପଣ ଏଇଟା ଦେଖିଲେ, ଆଉ ଗୋଟେ ଆମର ପୁରା ଫୁଡ୍ ଟୁର୍ ଉପରେ ରହିବ। କ'ଣ କେମିତି ଖାଇଲୁ, କ'ଣ କଲୁ, କ'ଣ ନାହିଁ, କେତେ ଟଙ୍କା ପଡ଼ିଲା, କ'ଣ ହେଲା, ଡିଟେଲ୍ସରେ ଖାଇବା ସବୁ କ'ଣ କ'ଣ ଅଛି ୱାଣ୍ଡରଲାର ପୁରା ଅନଲିମିଟେଡ଼ ବଫେଟ୍, ସେଇଟା ପଡ଼ିବ ଗୋଟେ ଦିନ ପରେ। ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଫନି ବ୍ଲଗର ଚ୍ୟାନେଲରେ ବଢ଼ିଆ ବଢ଼ିଆ ସବୁ ଜିନିଷ ପଡ଼ୁଛି, ବଢ଼ିଆ ବଢ଼ିଆ ଖାଇବା ଜିନିଷ। ଏଥର ଭରା, ମାନେ ଟୋଟାଲ କଟକ ଭୁବନେଶ୍ୱର ଖୋଳି ଦେଇଛି ମୁଁ, ଜିନିଷ ସବୁ ସର୍ଚ୍ଚ କରିଛି, ପାଇଯାଇଛି। ତ ଆପଣମାନେ ଯଦି ସେଇଟା ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଫନି ବ୍ଲଗର ଚ୍ୟାନେଲରେ, ଆପଣ ସେଇଟା ଦେଖିପାରିବେ। ଆଉ ଫନି ବ୍ଲଗର ଚ୍ୟାନେଲ ବି 1 ଲାଖ ସବସ୍କ୍ରାଇବରର ବହୁତ ପାଖରେ ଅଛି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଏହା ହେଉଛି କଥା। ମୋ ମୁଣ୍ଡ ମୁଣ୍ଡ ନାଲିଆ ନାଲିଆ ଦେଖାଗଲାଣି। ଓ ନାଇଁ, ସେ ନିଅନ୍ ଲାଇଟ୍ଟା ଲାଗି ଭଲ ଲାଗୁନି, ବଢ଼ିଆ ଲାଗୁନି। ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଜେନା ବ୍ଲଗ୍ସକୁ, କାରଣ ଇଏ ବି 1 ଲାଖ ପାଖରେ, ଫନି ବ୍ଲଗର ବି 1 ଲାଖ ପାଖରେ, ଦି ଦିଟା। ସବସ୍କ୍ରାଇବ୍ କରିଦିଅନ୍ତୁ।
ଧକ୍ ଧକ୍ ଆମ କଟକ।